ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଧନତ୍ରୟୋଦଶୀ। ଯେଉଁ ଧନତ୍ରୟୋଦଶୀରେ ଆମେ କ'ଣ ଜିନିଷ କିଣିଲେ ଆମ ପାଇଁ ଭଲ ରହିବ? ଯଦି ଧାତୁ ହିସାବରେ ଦେଖିବା, ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି, ବିଛା ରାଶି, କର୍କଟ ରାଶି, ମୀନ ରାଶି ବା ଏଇ ଲଗ୍ନ, ଏମାନଙ୍କ ପାଇଁ ସୁନା ଏବଂ ରୂପା ଏବଂ ତମ୍ବା ବହୁତ ଭଲ ରହିବ। ବୃଷ ରାଶି, ବୃଷ ଲଗ୍ନ, ମିଥୁନ ରାଶି, ମିଥୁନ ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ, ତୁଳା ରାଶି, ତୁଳା ଲଗ୍ନ, ମକର ରାଶି, ମକର ଲଗ୍ନ ଏବଂ କୁମ୍ଭ ରାଶି, କୁମ୍ଭ ଲଗ୍ନ, ଏମାନଙ୍କ ପାଇଁ ପ୍ଲାଟିନମ୍, ଏମାନଙ୍କ ପାଇଁ ପିତ୍ତଳ, ଇଏ ବହୁତ ଭଲ ରହିବ। କିନ୍ତୁ ସମସ୍ତେ ସୁନା ତ ସମସ୍ତେ, କିନ୍ତୁ ଏଇ ଧାତୁ ସେମାନଙ୍କ ପାଇଁ ବେଶୀ ଶୁଭ ରହିବ। କିନ୍ତୁ ସମସ୍ତେ ସବୁ ଜିନିଷ କିଣିପାରିବେ ଲୁହାକୁ ଛାଡ଼ି। ଲୁହା ଜିନିଷ କିଛି କିଣିବେ ନାହିଁ। କୌଣସି ଲୁହାର ଜିନିଷ, ତାୱା ହେଲା, ଲୁହା ଜିନିଷ କିଛି କିଣିବେ ନାହିଁ। ରୂପାର କଏନ୍, ସମସ୍ତେ ଗଣେଶ ଲକ୍ଷ୍ମୀ ଭଗବାନଙ୍କର କଏନ୍ କିଣିପାରିବେ, ସୁନା କିଣିପାରିବେ, ସବୁ କିଣିବେ। ଇଏ ତ ଗୋଟେ ପାର୍ଟ ଗଲା। କିନ୍ତୁ ଆମେ ଦେଖିବା ଧନତ୍ରୟୋଦଶୀରେ ଆକ୍ଚୁଆଲି କ'ଣ ଆଣିଲେ ଘରକୁ ଶୁଭ ରହିବ। ଦୁଇଟି ଝାଡ଼ୁ ନିଶ୍ଚୟ ଭାବରେ ଆଣିବେ, ଅଁଳା କିଣିକି ଆଣିବେ, ଲୁଣ କିଣିକି ଆଣିବେ। ଗୋଟା ଅରୁଆ ଚାଉଳଟା ଭାଙ୍ଗି ନଥିବ, ଅରୁଆ ଚାଉଳ ନିଶ୍ଚୟ ଭାବରେ ଆଣିବେ। ଆଉ ରାଜା କଉଡ଼ି ବା କଉଡ଼ି ଏହାକୁ ନିଶ୍ଚୟ ଭାବରେ ଆଣିବେ, ଯେଉଁଟାକି ଆଉ ଅତର। ଆ ଭିତରେ ଭାବିବେ ଏତେ କଥା କହିଲେଣି, କେଉଁ ଜିନିଷଟା ବେଶୀ ଜରୁରୀ? ଲୁଣ, ଝାଡ଼ୁ, ଅଁଳା ଆଉ ଅରୁଆ ଚାଉଳ, ଇଏ ଫାଷ୍ଟରେ। ଏ ଚାରି ଜିନିଷ ଭିତରେ ତା ଭିତରେ ତାକୁ ଯଦି ଆମେ ଆଉ ଟିକେ କମ୍ କରିବା, ତେବେ ଝାଡ଼ୁ, ଲୁଣ, ଅରୁଆ ଚାଉଳ, ତା ଭିତରେ ଝାଡ଼ୁ। ଝାଡ଼ୁରେ ଲଗାଇବା ପାଇଁ ଘୁଙ୍ଗୁର ଆଣିବାକୁ ଭୁଲିବେନି। 6ଟି ଘୁଙ୍ଗୁର ଆଣିବେ, ତାକୁ ଫିତାରେ ବାନ୍ଧି ଦେଇକି ତାକୁ ଝାଡ଼ୁ ଆମେ ଯେଉଁଠି ଧରନ୍ତି ନା, ସେଠୁ ବାନ୍ଧିଦେବେ। ଧନିଆ କିଣିବାକୁ ଭୁଲିବେନି, ଧନିଆ ଆଣିବାକୁ ଭୁଲିବେନି। ଯଦି ଲକ୍ଷ୍ମୀ ଗଣେଶଙ୍କୁ ପୂଜା ଆପଣ କରୁଛନ୍ତି ପ୍ରତ୍ୟେକ ଦୀପାବଳିରେ, ତେବେ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ବି ମାଟିର ହଉ, ରୂପାର, ସୁନାର, ଯେମିତି ଯେମିତି ଆପଣ ପୂଜା କରନ୍ତି, ସେଟା ଆଣିବାକୁ ବି ଭୁଲିବେ ନାହିଁ। ଧନିଆ ନିଶ୍ଚୟ ଭାବରେ ଆଣିଥିବେ, ଗୋଟେ ୟେଲୋ କଲର୍ର କପଡ଼ା ଆଣିବେ। ଯେଉଁ ଜିନିଷକୁ ଆମେ ଦୀପାବଳି ଦିନ ପୂଜା କରିବା ବା ଦୀପାବଳି ଦିନ ଆମେ ଯେଉଁ ଯେଉଁ ଜିନିଷର ବ୍ୟବହାର କରିବା, ସେଇ ଜିନିଷକୁ ଆମେ ପୂଜା, ସେଇ ଯେଉଁ ପୂଜା ଜିନିଷକୁ, ଯେହେତୁ ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ ଆସିଯିବ, ତେଣୁ ତ୍ରୟୋଦଶୀ ଦିନ ହିଁ ଜିନିଷ ଆଣିଲେ ଇଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ଦିନ ଆପଣ କୁବେରଙ୍କର ଫଟୋ ଆଣି କିଣିପାରିବେ, କିନ୍ତୁ ଧନ୍ୱନ୍ତରୀଙ୍କର ଫଟୋ ନିଶ୍ଚୟ ଭାବରେ ଆଣିବେ। ଯେମିତି କହିଥିଲି, କଳସୀ ମଧ୍ୟ ଗୋଟେ ଆଣିବେ, ଟିକେ ହ୍ୱାଇଟ୍ ଫେସ୍ ଥିବ, ତା ଭିତରେ ମେଡ଼ିସିନ ରଖି ଯେମିତି ତାକୁ ଡେଲି ବ୍ୟବହାର କରିବା, ଯେମିତି ଯେତେବେଳେ ମେଡ଼ିସିନର ବ୍ୟବହାର କରୁଛନ୍ତି ତା ଭିତରେ ରଖି କରିବେ। ସେଥିପାଇଁ ଗୋଟେ ପାତ୍ର ମଧ୍ୟ ଟିକେ କଳସ ନହେଲେ ବି କଳସ ତ ସବୁ ମେଡ଼ିସିନଟା ଭିତରକୁ ଯିବ, କିନ୍ତୁ ତାର ଫେସ୍ଟା ବହୁତ ଛୋଟ ଥାଏ ନା, ଟିକେ ହ୍ୱାଇଟ୍ ଫେସ୍ ବାଲା କିଛି ପିତ୍ତଳର ସେଟା ବି ଆଣିଲେ ଇଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥିରେ ଯେତେବେଳେ ଆମେ କୌଣସି ସୁନା ଆଣିବା, ରୂପା ଆଣିବା, ସେତେବେଳେ ନା ତାକୁ ଆମେ ବ୍ୟବହାର କରିବା ନାହିଁ ଷ୍ଟାର୍ଟିଂରୁ। ଆପଣ ତ୍ରୟୋଦଶୀରେ ଯେଉଁ ଜିନିଷ ଆଣିଲେ ତାକୁ ଦୀପାବଳି ଦିନ ହିଁ ବ୍ୟବହାର କରିବେ। ଆଣିକି ତାକୁ ସାଙ୍ଗେ ସାଙ୍ଗେ ପିନ୍ଧିଦେବେନି, ଆଣିବେ ତାକୁ ଦୀପାବଳି ଦିନ ହିଁ ମାଆଙ୍କ ପାଖରେ ପୂଜା କରିବେ। ତାପରେ ଆପଣ ଯଦି ବି ଯେତେବେଳେ କେଉଁ ସୁନା ଜିନିଷ ବି କିଣୁଛନ୍ତି, ରୂପା ବି କିଣୁଛନ୍ତି ନା, ଆଣିଲା ପରେ ପ୍ରଥମେ ମାଆଙ୍କୁ ଅର୍ପଣ କରିବେ। ଆପଣଙ୍କର କୁଳ ଦେବୀ ଯିଏ ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି, ତାଙ୍କୁ ଅର୍ପଣ କରିବେ, ତାପରେ ଆପଣ ତାଙ୍କୁ ଧାରଣ କରିବେ ବା ପିନ୍ଧିବେ, ଇଏ ଶୁଭ ରହିବ। ଯାହା ଜିନିଷ ଆଣିବେ ସବୁ ଦୀପାବଳିର ପୂଜା, ଦୀପ ଆଣିବେ, ପିତ୍ତଳ ଦୀପ ଆଣିପାରନ୍ତି, ମାଟି ଦୀପ ଆଣିବେ, ଘିଅ, ଯାହା ସବୁ ଦୀପାବଳି ଦିନ ଆମେ ଯାହା ପୂଜାରେ ବ୍ୟବହାର କରିବା, ବହୁତ ଜିନିଷ ଆମେ ବ୍ୟବହାର କରିଥାନ୍ତି ନା, ସମସ୍ତ ଜିନିଷ ଆପଣ ତ୍ରୟୋଦଶୀ ଦିନ ଯଦି ଆପଣ ଆଣୁଛନ୍ତି, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଲକ୍ଷ୍ମୀ ଆସିଥାନ୍ତି ତ୍ରୟୋଦଶୀ ତିଥିରେ, ବହୁ ସୁନା କିଣନ୍ତି, ସମସ୍ତେ କିଣିପାରିବେ। ଯେଉଁମାନେ ସୁନାକୁ ସମସ୍ତେ ସୁନା ଆଣିପାରିବେ, କିନ୍ତୁ ସପୋଜ ଯେଉଁମାନେ ସୁନା କିଣୁନାହାନ୍ତି, କ'ଣ ଅସୁବିଧା ଥିବ, କେତେ ପ୍ରକାରର ସମସ୍ୟା ଥାଏ, କ'ଣ ଥାଏ, ଝାଡ଼ୁ ଆଣିବାକୁ କେବେ ବି ଭୁଲିବେ ନାହିଁ। ମାନେ ଝାଡ଼ୁଟା ଘରକୁ ଆଣିବାଟା ଭୁଲିବେନି କଦାପି। ଦୁଇଟି ଝାଡ଼ୁ, ଗୋଟେ ଝାଡ଼ୁ ଆଣିବେନି, ଦୁଇଟି ଝାଡ଼ୁ ଆଣିବେ। ଏବଂ ଦୀପାବଳିର ଯେଉଁ ସମୟରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି ପୁରୁଣା ଝାଡ଼ୁକୁ, ଏ ଝାଡ଼ୁକୁ ବାହାର କରିଦେବେ, ଏ ଝାଡ଼ୁକୁ ବ୍ୟବହାର କରିବେନି, ନୂଆ ଝାଡ଼ୁ ବ୍ୟବହାର କରିବେ ଦୀପାବଳି ଠାରୁ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପୂଜା ଜିନିଷ ଯାହା ଆପଣ ଘରର ଦରକାର ହେଲା, ଆସନ ହେଲା, କୁଶର ଆସନ ହେଲା, କପଡ଼ାର ଆସନ ହେଲା, ବସ୍ତ୍ର ହେଲା, ମାଳା ହେଲା, ଯେତେ ସବୁ ଭଗବାନଙ୍କ ପାଇଁ ଆମେ ଚନ୍ଦନ ସିନ୍ଦୁର ବ୍ୟବହାର କରନ୍ତି, ଯେତେ ସବୁ ଯାହା ଜିନିଷ ଆପଣ ଆଜି ସ୍ଫଟିକର ଶ୍ରୀଯନ୍ତ୍ର ମଧ୍ୟ ଆଣିପାରିବେ।
କୌଣସି ଯନ୍ତ୍ରକୁ ଯେତେବେଳେ ଆମେ ଶ୍ରୀଯନ୍ତ୍ରକୁ ଆମେ ଆଣିଥାନ୍ତି, ଆମେ ଦୀପାବଳି ଦିନ ଯଦି ପୂଜା କରିବା, ତାହାକୁ ମଧ୍ୟ ଆପଣ ଆଣିପାରିବେ। ଏମିତି ନାହିଁ କି ଖାଲି ସୁନା କିଣିଲେ ମା ଲକ୍ଷ୍ମୀ ଆସିବେ, ନା, ସେମିତି ନୁହେଁ। ସୁନାରେ ମାନେ ଆମେ ନୂଆ ଜିନିଷଟା ଘରକୁ ଆଣିବା, ଯେଉଁଟାକି ଆମକୁ ପୂଜା କରିବା ଦୀପାବଳି ଦିନ, ଯେଉଁଟାକି ଆମ ପାଇଁ ବହୁତ ଶୁଭ ରହିବ, ଆମ ପାଇଁ ବହୁତ ଲାଭଦାୟକ ରହିବ। ତେଣୁ ଏଇ ଜିନିଷକୁ ଆଣିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।